ମାଛ ଖାଇବନି। କ'ଣ ଟିକେ ନନେଇ ଗଲେ ସେଠୁ ଦିନମାନ ଯାଇ ମାଛ ଆଣିଲ, ଟିକେ ଦେଲି, ଖାଇଲିନି, ବାପ ପୁଅ ଖାଇଲେ। କା ମୁଣ୍ଡ? କା ମୁଣ୍ଡ ଫୁଟିବା? ତୋ ମୁଣ୍ଡ ନା ତା ମୁଣ୍ଡ? ଓହୋ, ସେମିତି କଥା।
ଜରିଟା ଦେଇଥିଲି ବା।
ଗୋଟେ ବଡ଼ ଜିନିଷ ଦେଇଥିଲେ।
ହଁ।
ଶୀଘ୍ର ଶୀଘ୍ର ହଟେଇଲେ, ଶୀଘ୍ର ବଡ଼ ଶୀଘ୍ର ଚାଲ।
ରବେ, ମୁଁ ଇଏ ଯୋଉ ଆଇଛି।
ହଁ, ସେ ଫଟେଇ। ଚାଲ।
କିଏ?
ଇଏ ଏଇଟା ବିହନ ହେଇଯାଇଛି ନା? ହେଁ।
ଯାହା ଏତେ ଦିନ ଟିକେ ହଁ ମାଇଲା, ଯାହା ତା ପାଟି ଏତିକିଟା ହଁ ମାଇଲା ତ ଯାହା ପଚାରିବୁ। ଆଉ କ'ଣ ପଇସା କଣ?
ଏ ନେଇଗଲା ଭଳିଆ ଅଛି। ଦି ଭାଗ କରିଦେବ। ଦି ଭାଗ କରିଦେବ।
ଦି ଭାଗ କରିବା।
ହଁ, ସିଏ କରିଦେବେ।
ବିହନଟା ଗୋଟେ ଜରିରେ ରଖ।
ହଁ, ସେ ବାହାର କରିଦେବେ ଭଲ।
ବିହନ ହେଇଯାଇଛି, ବିହନ ହେଲେ ଲସ୍।
ହଁ, ବିହନ ତ ହେଇଛି, ଜାଣିଥିଲେ ଆଣିଲେ ଆଉ।
ବିହନ କିଲେ ପାଇଁ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ବଡ଼ ବିହନ ଖାଲି। ହଁ, ଏଥିରେ ବହୁତ ବିହନ
କିଲେ।
ହଁ।
ଦି ଜାଗା କରିବ।
ହଁ, ସେ ଜାଣିଛି।
ମାଛ
ଗାଲି କାଢ଼ି ନାହାନ୍ତି କି? ତାକୁ ସଫା କରିଦିଅ ଟିକେ ଭଲ।
ସେ ପୁଣ୍ଟି ଫୁଣ୍ଟି ଗୁରା ଟିକେ ସଫା କରିଦେଲନି। ହଁ, ନା ନା, ବାହାର କରିଦିଅ। ପୁଣ୍ଟିଟା ବାହାର କରିଦିଅ, ବାହାର କରିଦିଅ।